ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ପୁଣି ଅନଲାଇନ୍ ଭରସା। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆରମ୍ଭ ହେବ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। ସୂଚନା ଅନୁସାରେ ପୁଣି ୟୁଟ୍ୟୁବ୍ ଭରସା। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆରମ୍ଭ ହେବ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। ସୋମବାରଠୁ ଶୁକ୍ରବାର ନିୟମିତ ଭାବେ କ୍ଲାସ୍ ଚାଲିବ। କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ରୁମ୍ରେ ପାଠପଢ଼ା ବନ୍ଦ ରହିବ। ଏଥିପାଇଁ ପୂର୍ବରୁ ଚାଲିଥିବା ୟୁଟ୍ୟୁବ୍ କ୍ଲାସ୍ ପୁଣି କ୍ରିୟାଶୀଳ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରଙ୍କର ବଡ଼ ଘୋଷଣା, ସପ୍ତାହରେ 2 ଦିନ କର୍ମଚାରୀଙ୍କ ଛୁଟି, ଝିଅଙ୍କୁ ମିଳିବ 20,000। ସୂଚନା ଅନୁସାରେ ଜାନୁଆରୀ 26 ଅର୍ଥାତ୍ ସାଧାରଣ ଦିବସ ଅବସରରେ ଛତିଶଗଡ଼ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଭୂପେଶଙ୍କ ଏକ ବାଲିଘାର ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫେବୃଆରୀ 15 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଉତ୍ତରପ୍ରଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ଫେବୃଆରୀ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଖୁସି ଖବର, 15 ଦିନ ପରେ କୃଷକଙ୍କ ଖାତାକୁ ଯିବ 4000 ଟଙ୍କା, ଜାଣନ୍ତୁ ଅନ୍ୟ କିସ୍ତି ବାବଦରେ। ସୂଚନା ଅନୁସାରେ ଦଶମ କିସ୍ତିରେ ଆସନ୍ତା ମାସରେ ଡିସେମ୍ବର 15ରୁ ଡିସେମ୍ବର 25 ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ଯୋଜନାରେ ହିତାଧିକାରୀଙ୍କୁ ସ୍ଥାନାନ୍ତର ହେବ। ଗତ ବର୍ଷ 25 ଡିସେମ୍ବର 2020ରେ ସରକାରଙ୍କୁ ଚାଷୀଙ୍କ ଟଙ୍କା ସ୍ଥାନାନ୍ତର କରିଥିଲେ। ସେହିପରି ଏବେ 15 ଦିନ ମଧ୍ୟରେ କୃଷକଙ୍କ ଖାତାକୁ ଏବେ 4000 ଟଙ୍କା ସ୍ଥାନାନ୍ତର କରାଯିବ।